ସମ୍ବିତ ପାତ୍ରଜୀ, ଆମର ବିଧାୟକ ନୀଲୁ ଭାଇ ଏବଂ ଅନ୍ୟ ବରିଷ୍ଠ ନେତୃଗଣ, ଆଜି ଏଇଠି ଆମେ ଏକଜୁଟ ହେଇଛୁ ମମିତା ମେହେର ହତ୍ୟାକାଣ୍ଡକୁ ନେଇକି। ଆମେ ତାଙ୍କ ସ୍ମୃତିରେ ଦୀପ ଜଳେଇକି ଓଡ଼ିଶାରେ ଆହ୍ୱାନ ଦେବାକୁ ଚାହୁଁଛୁ ଯେ ଏଭଳିଆ ଭୟଙ୍କର ଘଟଣାକୁ ଚପେଇ ଦିଆଯିବ ନାହିଁ ଏବଂ ଆମେ ତାକୁ ଭୁଲିଯିବା ପାଇଁ ବି ଆଲାଉ କରିବୁ ନାହିଁ। ଯେଉଁ ପ୍ରକାର ଭୟଙ୍କର ଅଭିଯୋଗ ଆସିଛି ଓଡ଼ିଶା ସରକାରର ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କ ବିରୁଦ୍ଧରେ ଯେ ତାଙ୍କର ଏଥିରେ ଇନଭଲଭମେଣ୍ଟ ରହିଛି, ଏବଂ ଏଇଟା ପ୍ରଥମ କେସ୍ ନୁହଁ, ଏଭଳି ଆପଣମାନେ ଜାଣିଛନ୍ତି ବହୁ କେସ୍ ହେଇଛି ଓଡ଼ିଶାରେ। ମହିଳାମାନେ, ଶିଶୁମାନେ, ତାଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର, ଆକ୍ରମଣ, ଗଣଧର୍ଷଣ, ମର୍ଡ଼ର ବଢ଼ି ଚାଲିଛି, ଏହାକୁ ଆଉ ସହି ହେବ ନାହିଁ। ତେଣୁକରି ୟାକୁ ଓଡ଼ିଶାରେ ସବୁ ଜାଗାରେ, ଜିଲ୍ଲା ସ୍ତରରେ, କ୍ୟାପିଟାଲରେ ଏବଂ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ୟାକୁ ଉଠାଯାଇଛି। ସମ୍ବିତ ଭାଇ ଦିଲ୍ଲୀରେ ୟା ଉପରେ ଏକ ବଡ଼ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ଆମର ବିଭିନ୍ନ ଅନ୍ୟ ନେତାମାନେ ଭୁବନେଶ୍ୱରରେ ଏବଂ ଅନ୍ୟ ଜାଗାରେ ୟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସଦାବେଳେ ଉଦ୍ୟମ କରି ରଖୁଛୁ। ଏବଂ ଏଇ ମାମଲାରେ ଯେଭଳି କି ଆଗରୁ ଏମାନେ ମୁକୁଳି ଯାଇଛନ୍ତି, କେହି ରେସ୍ପନ୍ସିବିଲିଟି ନେଉନାହାନ୍ତି, କେହି ଇସ୍ତଫା ଦେଉନାହାନ୍ତି, ଏଟାକୁ ଆଉ ସହି ହେବ ନାହିଁ। ଏଇଟା ଆପଣମାନଙ୍କର କର୍ତ୍ତବ୍ୟ ମଧ୍ୟ 4 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରକାର ଦୁଃଶାସନ ଚାଲିଛି ଓଡ଼ିଶାରେ।